ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା ଆଳୁର ଏମିତି ଗୋଟେ ରେସିପି, ଯାହା ଆପଣମାନେ ଆଗରୁ କେବେ ଖାଇନଥିବେ। ତ ଚାଲ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମୁଁ ଅଣ୍ଡା ଓ ଆଳୁକୁ ଏମିତି ସିଝେଇ ନେଇଛି ଭଲ ଭାବରେ। ତାପରେ ଅଣ୍ଡା ଓ ଆଳୁରୁ ଚୋପା ଛଡ଼େଇ ନେଇଛି। ତାପରେ ଗୋଟେ ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି। ତାପରେ ଅଣ୍ଡାକୁ ମୁଁ ଏଠି ଗୋଟେ ପ୍ଲେଟକୁ ସେପାରେଟ୍ କରିଦେଲି। ତାପରେ ଆଳୁକୁ ଏମିତି ଯେଉଁ ସିଝେଇକି ନେଇଥିଲେ, ତାକୁ ଗୋଟେ ଫୋକ୍ ସାହାଯ୍ୟରେ ଏମିତି ମାସ୍ କରିଦେବା। ପୁରା ଭଲ ଭାବରେ ମାସ୍ କରିବାନି, ଏମିତି ଦର ଦର ଟିକେ ରହିବ। ତାପରେ ଆକୁ ଗୋଟେ ସାଇଡ୍ କରିନେବା। ତାପରେ ଏଠି କଡ଼ା ବସେଇ ମୁଁ ତେଲ ପକେଇଦେଲି। ତାପରେ ଏଠି ମୁଁ ପିଆଜ ପକେଇ ଦଉଛି। ପିଆଜ ପକେଇ ଏଠି ଭଲ ଭାବରେ ମୁଁ ଭାଜି ନେବି। ତାପରେ ଏଠି କଞ୍ଚା ଲଙ୍କା ଗୋଟାଏ କାଟିକି ରଖିଥିଲି, ତାକୁ ପକେଇଦେଲି। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ପକେଇ ଦଉଛି। ତାପରେ ଏଠି ମୁଁ ଧନିଆ ଗୁଣ୍ଡ ପକେଇଦେଲି। ତାପରେ ଏଠି ମୁଁ ଜିରା ପାଉଡର ପକେଇଦେଲି। ତାପରେ ଏଠି ମୁଁ କାଶ୍ମୀର ମିର୍ଚି ପକେଇଦେଲି। ପକେଇ ସାରିଲା ପରେ ଭଲ ଭାବରେ ଏବେ ଗୋଳେଇ ନେବା। ତାପରେ ଏଠି ମୁଁ ଆଳୁ ପକେଇଦେଲି। ଆଳୁ ପକେଇ ଭଲ ଭାବରେ ଆମେ ମିଶେଇ ନେବା ମସଲା ସହିତ। ଦେଖନ୍ତୁ, ଏଠି ମୁଁ ଯେଉଁ ପ୍ରୋସେସରେ କରୁଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ପକେଇ ସାରି ତାକୁ ଭଲ ଭାବରେ ମିଶେଇ ନେବା। ତାପରେ ଏଠି ହେଲା ପରେ ଧନିଆ ପକେଇଦେବା। ଧନିଆ ପକେଇ ଭଲ ଭାବରେ ମିଶେଇ ନେବା। ତାପରେ ଏଠି ଲାଷ୍ଟକୁ ଗରମ ମସଲା ପକେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗରମ ମସଲା ପକେଇ ସାରି ଗୋଳେଇ ଦେବା। ଏଠି ପରଫେକ୍ଟ ଆମର ଆଳୁ ମସଲା ବନିକି ରେଡି ହେଇଗଲା। ତାପରେ ଆକୁ ଏବେ ଆମେ ପ୍ଲେଟକୁ କାଢି ନେବା। ଏଠି ଦେଖନ୍ତୁ, ମୁଁ ପ୍ଲେଟକୁ କାଢି ସାରିଲି। ତାପରେ ବ୍ୟାଟର ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ବାଉଲ ବେସନ। ତାପରେ ଆଉ ଗୋଟେ ହାଫ୍ ବାଉଲ ନେଲି ବେସନ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଆଉ ଟିକେ ମିଠା ସୋଡ଼ା ବା ବାଇ ସୋଡ଼ା ମୁଁ ଏଠି ଦେଇଦେଉଛି। ତାପରେ ଆକୁ ଭଲ ଭାବରେ ମିଶେଇ ନେବା। ତାପରେ ଏଠି ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି କିଛି ଲମ୍ସ ବଗେରା ରହିବନି। ତାପରେ ଏଠି ଦେଖନ୍ତୁ, ପୁରା ପରଫେକ୍ଟ ମୁଁ ଏଠି ଗୋଳେଇ ନେଇଛି। ତାପରେ ଅଣ୍ଡାକୁ ଆମେ ଏବେ କାଟିବା। ଦେଖନ୍ତୁ, ମୁଁ କେମିତି କାଟୁଛି। ଉପରୁ ଆମେ ଅଳ୍ପ କାଟିବା। ଦେଖନ୍ତୁ, ପଛ କାଟିବେନି, ଉପରୁ ଆପଣମାନେ ଅଧା କାଟିବେ। ସେଇ ପ୍ରୋସେସରେ ଏଠି ମୁଁ ସବୁ କାଟି ନେଇଛି। ଦେଖନ୍ତୁ, ମୁଁ ଦେଖାଉଛି। ତାପରେ ଯେଉଁ ଆଳୁ ମସଲା ଆମେ ଏଠି ରେଡି କରିଥିଲେ, ତାକୁ ଏବେ ଅଣ୍ଡା ଭିତରେ ଦେଇଦେବା। ଦେଖିପାରୁଥିବେ, ଏଠି ମୁଁ କେମିତି ଦେଇଦେଉଛି। ସେଇ ପ୍ରୋସେସରେ ଏବେ ଆମେ ସବୁ ଅଣ୍ଡାରେ ଦେଇଦେବା ଆଳୁ ମସଲାକୁ। ତାପରେ ଏଠି ମୁଁ କଡ଼ାରେ ତେଲ ପକେଇ ଭଲ ଭାବରେ ଗରମ କରି ନେଇଛି। ଆମର ତେଲ ଏବେ ପରଫେକ୍ଟ ଗରମ ହେଇଗଲାଣି। ତାପରେ ଏଠି ପ୍ରସ୍ତୁତ କରି ରଖିଥିବା ନେଇଛି ଅଣ୍ଡାରେ ଆଳୁ ଦେଇକି ତାକୁ ଏମିତି ବ୍ୟାଟରରେ ଗୋଳେଇକି ଏମିତି ଗୋଟେ ଗୋଟେ ଡିପ୍ କରି ପକେଇଦେବା ତେଲରେ। ଦେଖନ୍ତୁ, ଗୋଟେ ସାଇଡ୍ ହେଇଗଲାଣି। ଏବେ ମୁଁ ଓଲଟେଇ ନେଉଛି। ଏମିତି ଗୋଟେ ଫୋକ୍ ସାହାଯ୍ୟରେ ମୁଁ ଓଲଟେଇ ନେଉଛି। ଦେଖନ୍ତୁ, ଏଠି ଅଣ୍ଡା ଆମର ପରଫେକ୍ଟ ହେଇଗଲାଣି। ତ ମୁଁ ଆକୁ ଏବେ କାଢ଼ି ନେଉଛି। ଦେଖନ୍ତୁ, ଆମର ଅଣ୍ଡା ଆଉ ଆଳୁର ଏଇ ନ୍ୟୁ ରେସିପି ହେଇକି ରେଡି ହେଇଗଲା। ତ ମୁଁ ଆକୁ କେମିତି ଖାଇବେ, ସେଇଟା ମୁଁ ଏବେ କହିବି। ଆପଣମାନେ ତ ଏମିତି ସିମ୍ପଲ୍ ଟମାଟୋ ସସ୍ ଲଗେଇ ଖାଇପାରିବେ, କିନ୍ତୁ ଆକୁ କେମିତି ଖାଆନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେମିତି ଖାଇଲେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ଫାଷ୍ଟ ଅଣ୍ଡାକୁ ଏମିତି ହାଫ୍ କାଟିଦେବେ, ସମ୍ପୂର୍ଣ୍ଣ କାଟିବେନି, ହାଫ୍ କାଟିଦେବେ। ତାର ପିଆଜକୁ ଟିକେ ଏମିତି ଛୋଟ ଛୋଟ ପୁରା କାଟିକି ରଖିଦେବେ, ତା ଭିତରେ ଦେଇଦେବେ। ତାପରେ ଟମାଟୋ ସସ୍କୁ ଏମିତି ଦେଇଦେବେ। ତାପରେ ଦେଖନ୍ତୁ, ଏଠି ଯୋଉ ବିଟ୍ ଲୁଣ ଟିକେ ଦେଇଦେବେ। ତାପରେ ଏଠି ଧନିଆ ପତ୍ର କାଟିକି ରଖିଥିବେ, ଦେଇଦେବେ। ତ ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରି ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।